ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଆମର ଏବେ ଚୁଡ଼ି ସେଟ୍ ହେଉଛି ଶାଢ଼ୀ ସହିତ ମ୍ୟାଚ୍ କରି। ଏଇ ଶାଢ଼ୀ ସହିତ ଚୁଡ଼ି ସେଟ୍। ଏଇଟା ଭଲ ଲାଗୁଛି ନା? ସେଇଟା ଦେଖନି। ଆଉ ଏଇ ଚୁଡ଼ି, ସେଇ ଯେଉଁ ଚୁଡ଼ି, ଏଇ ଚୁଡ଼ିଟା ମ୍ୟାଚ୍ କରୁନା, ହେବ ନା? ରିୟା ମୋତେ ସେଟ୍ କରିଦେଉଛନ୍ତି ଆଜି ପିନ୍ଧିବା ପାଇଁ। ଆଜିର ମାନେ ଗୋଟେ ଶାଢ଼ୀ ଫାଢ଼ୀ ଟିକେ ଭଲସେ ପିନ୍ଧି ସଜପଟା ଆମେ ବାହାରିଛୁ ଯିବୁ ବୋଲି। ମୁଁ ଦୀପ୍ତି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଜି ହେଉଛି ଜାଗର, ମାନେ ଶିବରାତ୍ରି। ବାହାଘର ପରେ ମୋର ଆଜି ହେଉଛି ପ୍ରଥମ ଓଷା। ଝିଅବେଳେ ତ ଓଷା କରୁଥିଲି, କିନ୍ତୁ ମ୍ୟାରେଜ୍ ପରେ ଆଜି ହେଉଛି ମୋର ଫାଷ୍ଟ ଓଷା। ଆଉ ସେଥିଲାଗି ମୁଁ ଏବେ ବାହାରିକି ରେଡ଼ି ହେଇଯାଇଛି, ଯିବି ବୋଲି ଶିବ ମନ୍ଦିର। ଆଉ ଆଜି ମୁଁ ଯାଉଛି କାଟଣା। କାଟଣାରେ କପିଳେଶ୍ୱର ମନ୍ଦିର, ମାନେ ଠାକୁର ପୂଜା ପାଆନ୍ତି, ସେଇଠିକି ମୁଁ ଯିବି। ବହୁତ ବର୍ଷ ତଳେ ଯାଇଥିଲି ଛୋଟବେଳେ, ଆଜି ବହୁତ ଦିନ ପରେ ମୁଁ ଯିବି। ଆଉ ସେଥିଲାଗି ମୁଁ ଦିଦିଙ୍କ ଘରକୁ ଆଜି ଆସିଛି। ରିୟାଙ୍କର ମୋର ଯିବୁ କାଟଣା। ଦେଖିବା ଚାଲନ୍ତୁ ଆଜି ମୋର ଜାଗର ଓଷା କେମିତି କ'ଣ ହେଉଛି। ଭିଡ଼ିଓରେ ରୁହନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖ ପ୍ଲିଜ୍। ମୋ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମର ସବୁ ହେଇଯାଇଛି, ମେନ୍ଟା ଲାଷ୍ଟକୁ ରହିଯାଇଥିଲା ଅଳତା। ଅଳତା ଲଗେଇନି, ବାହାରି ଭୁରିକି ପଡ଼ିଥିଲି। ଓଷା ବ୍ରତ ହେଲେ ଆଗେ ଅଳତାଟା ହେଉଛି ମେନ୍। ୟା ଆସି ଟିକେ ଲଗେଇଦେଲେ ଲାଷ୍ଟ। ପାଗଟା ଆଜି ବି ଭଲ ହେଇଛି। ଆମେ ରେଡ଼ି ହେଇଗଲୁ, ଏଇଠି ଦେଖାଯାନ୍ତୁ।
ମୁଁ ଭଲ ଦେଖାଉନି।
ଆମେ ବି ରେଡ଼ି ହେଇକି ବାହାରି ଗଲୁ। ଏପଟରେ ଦିଦି, ରିୟା ଆଉ ବାପା, ଆମର ପିଇସା। ପିଇସା ରେଡ଼ି?
ହଁ।
ପୁରା ରେଡ଼ି ତ? ପିଇସା ରେଡ଼ି ମାନେ ପୁରା ସାବଧାନ ପୋଜିସନ। ଆଜି ଜାଗର, ଆଶୀର୍ବାଦ କର ମତେ।
ତତେ ଆଶୀର୍ବାଦ ମୋ ଜୀବନ ସାରା ଅଛି।
ଅପା।
ଉଠା।
ଭଲ ଯାଉଛି।
ବଢିଆ ଲାଗୁଛି, ସୁନ୍ଦର ଦେଖ।
ଆମେ ଏବେ ରେଡ଼ି ହେଇଗଲୁ, ଦିଦି ବି ଆମ ସାଙ୍ଗରେ ଯିବେ। ଆମେ ସମସ୍ତେ ବାହାରି ସାଙ୍ଗ ହେଇ ଏବେ ବାହାରିଲୁ କାଟଣା ମନ୍ଦିର। କାଟଣା ମନ୍ଦିର କପିଳେଶ୍ୱର ଠାକୁର ଅଛନ୍ତି। କପିଳେଶ୍ୱର ମୁଁ ଭୁଲି ଯାଇଥିଲି। ରିୟାଙ୍କର ଟିକେ ଦେଖିଦେବା। ରିୟା, ଏଇଠିକି ଆସ। ରିୟା ବି ଏଠି। ଚାଲ।
ତମମାନେ ଆସ।
ଘର ସଂସାର ଛାଡ଼ିଛନ୍ତି, ସେଠି ନେଇକି ତାଙ୍କୁ ଦେବେ ପାଣି ପିଇବା ପାଇଁ। ହେଲା ନା ରିୟା? ଆମର ଗୋଟେ ଫ୍ୟାମିଲି ପିକନିକ୍। ପୁଣି ପାଣି ବୋଟଲ ନା। ଆଜି ଓଷା କରିଛୁ, ଆମେ ଖାଇବୁ ନା। ଆଗେ ଚାଲ, ଆଗେ ଆଗେ ଗଲେ ଆମେ ପଛେ ପଛେ ଆମ ଗାଡ଼ି ଯିବ। ଅଟୋ ଆଇଛି, ଗୋଟେ ଦେଖିବା ମିଳିଲା। ଆମେ ଆସ୍ତେ ଚଲାଉଛୁ, ସିଏ ତାଙ୍କର, ଆମେ ଭାବିଲୁ ବୋଧେ ସିଏ ଜୋର ଚଲେଇବେ, ଆମେ ସ୍ଲୋ। ନଈ ପୁରା ନଈ ପାଖରେ କାଟଣା ମନ୍ଦିର। ଗଲୁ କାଟଣା ମାନେ ମାର୍କେଟରେ ଦେଖନ୍ତୁ କେତେ ଭିଡ଼ ଆଜି। କାଟଣା ମାନେ ଏଠି ଗୋଟେ ଜାଗର ହେଉଛି ଏଠି, ଏଠିକାର ଗୋଟେ ବଡ଼ ପର୍ବ ଭଳିଆ ହେଲା ଏତେ, କିନ୍ତୁ ଆମେ ଯାଇ ବି ପାରୁନୁ। କେତେ ଭିଡ଼, ଏତେ ଭିଡ଼ ଯେ ଯାଇ ହେଲା ନା। ଲାଷ୍ଟ ଆମେ ଗୋଟେ ଜାଗାରେ ଆସି ଠିଆ ହେଇଗଲୁ, ଗାଡ଼ି ନେଇକି ରଖି ତା ଭିତରେ ପ୍ରବଳ ଭିଡ଼, ଭିଡ଼ ଯେ ପ୍ରବଳ। ପୋଖରୀ ପାଖ ଏତେ ଭିଡ଼ ଯେ ଆମେ ଲାଇନ୍ ଲଗେଇଛୁ। ଦେଖନ୍ତୁ କେତେ ଲାଇନ୍।
ଆମେ ଯିମୁ, ଆମେ ପଳେଇବୁ ନା।
ଲମ୍ବା ଲାଇନ୍ ଲାଗିଛି, ଆମେ ସବୁ ଲାଇନ୍ରେ ଛିଡ଼ା ହେଇଛୁ। ଏତେ ଭିଡ଼, ଭିଡ଼ କମିଲେ ଭିଡ଼ ପ୍ରବଳ ନା। ଲାଇନ୍ ଦେଖୁଛ, ମୁଣ୍ଡ ଖରାପ କରିଦଉଛି। ଏଇଟା।
ମନ୍ଦିର କିନ୍ତୁ ଏତେ ଲାଇନ୍ ଯେ ଆମେ ଭିତରକୁ ବି ଯାଇପାରିବୁ ନା। ଏଇଠି ଠିଆ ଏଇଠି ଧର ଧର।
ଲାଷ୍ଟ ଟିକେ ଘରୁ ଯିବା।
ଟିକେ ବି ଦେଖା ହେଇଗଲେ ବାପା ମୁସାଦା। ଦର୍ଶନ କଲଣି? ଯାହା ହଉ ତମ ଭାଗ୍ୟ, ଆମେ ତ କରିପାରୁନୁ ଏତେ ଭିଡ଼। କଲ ତମେ? ମୋ ବାପା ଦର୍ଶନ ସରିଲାଣି। ଯାହା ହଉ ମୁସାଦାଙ୍କର ଯେ ଭଲ, ଦର୍ଶନ କରି ଭୋଗ କରିଦେଲେ, କିନ୍ତୁ ଆମେ କରିପାରୁନୁ। ଦେଖନ୍ତୁ କେତେ ଲାଇନ୍ ଲାଗିଛି, ଆମେ କେମିତି ଯିବୁ ଜାଣିପାରୁନୁ। ଲାଇନ୍ ପ୍ରବଳ। ଦୀପ।
ଦୀପ ଭୋଗ କଣ ଗୋଟେ ଜାଗାରେ ପଇସା ନା ଅଲଗା ଅଲଗା?
ହଉ ହଉ।
ଲଗେଇଲ କୋଉଠି?
ସେ ଦୀପରୁ ଲଗାନ୍ତି ନା, ଗୋଟେ କାଠି ନେଇକି ଲଗେଇ ଦିଅ।
ମୁଁ ସେଇ ପାଇଁ ଦିଆସିଲି ଆଣିନି ତ।
ଆଉ ଗୋଟେ କାଠି ଆଣ ହେଲା, ଏମିତି କାଠି ଗୋଟେ ନେଇ ଫାଷ୍ଟ ନିଆଁ ଲଗେଇ ତାପରେ ଲଗାଅ। ଦୀପରୁ ଲଗାନ୍ତି ନା, ଡିଆଁସୁଲିଟା ଆଣିନା ନା।
ମୁଁ ସେଇ ନେଇ ବା ପଚାରିନି।
ହଁ।
ମୁଁ ତ ଲଗେଇଦେନି।
ଆଉ ଲଗେଇ ଜାଣିନ ନା, ଲଗେଇ ଦେଇଛ ଚଳିବ, କିନ୍ତୁ ଦୀପରୁ ଲଗାନ୍ତି ନା।
ବହୁତ ସମୟ ପରେ ଆମେ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ ପାଇଥିଲୁ, ପୁଣି ବହୁତ କଷ୍ଟରେ। ଆଉ ଭଲରେ ବି ଦର୍ଶନ କଲୁ। ଏତେ ଭିଡ଼ ଯେ ଠାକୁରଙ୍କୁ ଟିକେ ଭଲରେ ଦେଖିବା ପାଇଁ ବି ସମୟ ନଥିଲା। ଟିକେ ଖାଲି ଠିଆ ହେଇଥିବୁ, ପୋଲିସ ମାନେ ହୁଅନ୍ତୁ କି ଲୋକମାନେ ଖାଲି କହୁଥାନ୍ତି, ଯାଅ ଶୀଘ୍ର ଯାଅ, ଶୀଘ୍ର ଯାଅ। ଆଉ ତାରି ଭିତରେ ରିୟା ଯାହା ଟିକେ ଭିଡ଼ିଓ କରିଦେଇଥିଲେ। ଭିଡ଼ିଓ ବି କରି ହେଉନଥିଲା, ଫୋନ୍ ବି ଧରି ହେଉନଥିଲା। ତଥାପି ରିୟା ତାଙ୍କର ଟିକେ ଟିକେ ଭିଡ଼ିଓ ଫଟୋ କିଛି ଉଠେଇଥିଲୁ। ଆଉ ବହୁତ ଭଲରେ ବି ଠାକୁରଙ୍କୁ ଟିକେ ଦର୍ଶନ କଲୁ। ସେଠି ଆସିଲା ପରେ ମାନେ ଠାକୁରଙ୍କ ସାଇଡ଼୍ରେ ଆଉ ଗୋଟେ ଶିବ ଠାକୁର ଥିଲେ, ସେଠି ବି ଠାକୁରଙ୍କୁ ଟିକେ ଦର୍ଶନ କଲୁ। ଏଠି ଦେଖିପାରୁଥିବେ କେତେ ସାରା ଦୀପ ଜଳିଛି। ସେଠି ଏତେ ଭିଡ଼ ଯେ ଦୀପ ଜାଳି ହେବନି, ସେଥିପାଇଁ ବାହାରେ ସମସ୍ତେ ବସିକି ଦୀପ ଜାଳୁଥିଲେ।
ଏଇଠି ଭଲ ସୁବିଧା ନା, ସେଠି ପ୍ରବଳ ଭିଡ଼। ଏଠି ହେଲେ ଏଠି ଦର୍ଶନ କରି, ଭଗବାନ ତ ଗୋଟେ, ସେଠି ହେଲେ ବି ଏଠି ଚଳିବ।
ଭଗବାନ ତ ଗୋଟେ ଆଉ।
ଏଇଠି ବରଂ ଭଲସେ ଦର୍ଶନ କରିକି ଯାଇପାରିବ।
ନନା ଟିକେ ଲଗେଇ ଦେଇଥାନ୍ତ। ତାଙ୍କୁ ବାହାରି ସାରିଲା ପରେ ଆମକୁ କହିଲେ ଆମେ ଆଗରେ ରହିଗଲୁ। ଆମ ପାଖରେ ଯୋଉ
ଆମେ ଭୋଗ କରିକି ଏବେ ପଳେଇ ଆସିଲୁ। ଏଇଠି ଆସିଲୁ, ଦେଖିଲେ ଗୋଟେ ବଢ଼ିଆ ପୋଖରୀଟି। ଏଇ ହେଲା ମନ୍ଦିରର ଚତୁଃପାର୍ଶ୍ୱ ଦେଖନ୍ତୁ। ଆମେ ଭଲରେ ଭଲରେ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଆମ ଭାଇ ଦେଖା ହେଲେ, କହୁଛନ୍ତି ଚାଲ ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍ ପାର୍ଟି ଦେବେ ଆମକୁ। ଯାଉ ଭଲରେ ଭଲରେ ଆମେ ଠାକୁରଙ୍କୁ ଦର୍ଶନ କରିଦେଲୁ, ଆଉ ଭଲରେ ବି କଲୁ। ଏତେ ଭିଡ଼ରେ ବି ଆମେ ଭଲରେ ଠାକୁରଙ୍କୁ ଦର୍ଶନ କରିଦେଲୁ, ବଢ଼ିଆ ଲାଗିଲା। ଭାଇ ଟିକେ ଭୋଗ ପାଇଦିଅ, ବୁଝିଲ? ଦର୍ଶନ କରିଛ?
ହଁ, ଦର୍ଶନ କରିକି।
ତୁମେ ଦର୍ଶନ କରିଛ?
ମୁଁ ପୁରା ରାତି 3ଟାରୁ ଦର୍ଶନ କରିଥିଲି।
ଆଜି 3ଟାରୁ? ଯାହା ହଉ ବଢ଼ିଆ। ଆଉ ମୁଁ ଯଦି ଆଗରୁ ଜାଣିଥାନ୍ତି ଆଗରୁ ପଳେଇ ଯାଇଥାନ୍ତି 3ଟା ରାତିରୁ, ତମେ ଏଇଠି ଅଛ ବୋଲି। ଏଇଠି
ହଁ, ଏଟା ଭଲ କମ୍ପାନୀ ନୁହଁ, ଲୋକାଲ କମ୍ପାନୀଟା କଣ?
ଭଲ ନୁହଁ?
ସ୍ନୋ ବେଲ୍ କି ସିଲେଷ୍ଟି?
ଭଲ କମ୍ପାନୀ। ହଁ, ସ୍ନୋ ବେଲ୍ ଭଲଟା।
ସ୍ନୋ ବେଲ୍ ହଉ, ସିଲେଷ୍ଟି ନହେଲେ ଅମୁଲ ଟେଷ୍ଟ।
ହଁ, ଚାଲ, ଆମ ଭାଇ ଆମକୁ ଡାକିଛନ୍ତି ଆଜି ଆଇସ୍କ୍ରିମ୍ ଖାଇବା ପାଇଁ, ଖାଇଦେବା ଟିକେ। ଆଉ ଚାଲ, ଭାଇ ରିକ୍ୱେଷ୍ଟ କରୁଛନ୍ତି, ଆଉ ରିକ୍ୱେଷ୍ଟ ଆମେ ଭାଙ୍ଗି ପାରିବା ନା, ନା କ'ଣ?
ନିଶ୍ଚୟ, ନିଶ୍ଚୟ। ମୋ ଭଉଣୀମାନେ ଆସିଛନ୍ତି, ତେଣୁକରି ନ ଖାଇ ମନ ଦୁଃଖ ହବନି।
ହଁ, ଭଲ ଆଇସ୍କ୍ରିମ୍ ଦେଲାଣି ଦେଖୁନା।
Best and test.
Chocolate ice cream ନାହିଁ। ଆଚ୍ଛା, ବଟର ସ୍କଚ୍ ଅଛି।
ଆଉ ମୋର ଏଇଟା।
ଭାଇଙ୍କୁ ଗୋଟେ ଦିଅ। ହଁ, ଏଇଟା ବି ବଢ଼ିଆ ଫ୍ଲେଭରଟା ନା, ଭଲ ଲାଗେ।
ବାସ୍। ମତେ ଏଇଟା ଭଲ ଲାଗେ। ସବୁ ନାହିଁ।
ଯା ଭାଇଙ୍କ ପାର୍ଟି ଦେଇଛନ୍ତି ଭାଇ ତରଫରୁ।
କେତେ ଟଙ୍କା?
ଭାଇ ଥାଉ, ମୁଁ ଦେଇଦେବି।
ନା, ମୁଁ ଡାକିଛି, ତମେ ଦେବ, ଏଇ କଥା ନା କଣ?
ଯେହେତୁ ମ୍ୟାରେଜ ବାହା ହେଇସାରିଲେଣି ମାନେ ମୁଁ ଦେବି ନା। ଆଉ ଭାଇ ଦେଖାଲେ ଆଉ।
ନା, ତୁ ସାନ ବା।
ହଁ, ମୁଁ ସାନ ନା, ତାହେଲେ ତମେ ଦେବ।
ହଁ, ତୋ ସ୍ୱାମୀ ଦେଖାହେଲେ ବି ମୁଁ ଦେମି, ତୁ ବି ଦେଖାହେଲେ ମୁଁ ଦେମି।
ସତରେ?
ଆଉ
ଯାହା ହଉ, ସାନମାନଙ୍କର ଭଲ ଫାଇଦା। ହଉ।
ମୋର ଓଷା କଥା ଖାଲି।
ୱାଓ, ଭେରି ଟେଷ୍ଟି।
Very tasty.
Tasty ଅଛି।
ଆଉ ଭାଇ ହଉଛନ୍ତି ଆମର ବଡ଼ ସବସ୍କ୍ରାଇବର, ସବସ୍କ୍ରାଇବର ନୁହଁ, ସବୁ ଭିଡ଼ିଓ ଭାଇ ଆମର ଦେଖିଛନ୍ତି।
ମୁଁ ବହୁତ ବହୁତ ଭିଡ଼ିଓର ସବସ୍କ୍ରାଇବର ଅଛି।
ଭିଡ଼ିଓ ଭଲ ଲାଗେ?
ବହୁତ ବଢ଼ିଆ ଲାଗେ। ମୁଁ ବି ସମସ୍ତ ମୋ ସାଙ୍ଗମାନଙ୍କୁ କହେ, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର।
Thank you.
ଦେଇଦେବ।
ଏବେ ଆମର ବାହାରିଲୁ ଘରକୁ ଯିବୁ ବୋଲି। ଭିଡ଼ ପ୍ରବଳ ହେଇଥିଲା, ଏବେ ଟିକେ କମିଗଲାଣି, ଆଉ ଏତେ ଭିଡ଼ ନାହିଁ, ବହୁତ ସାରା କମିଗଲାଣି। ଏଇ ସମୟରେ ଆସିଲେ ଠାକୁର ଦର୍ଶନ କରି ପୁରା ଦର୍ଶନ କରିପାରିବେ। ବହୁତ ଜୋରେ ଖରା ବି ହେଲାଣି। ଚାଲିଲୁ ଏବେ ଘରକୁ। ଆସିଲ? ଚାଲ, ଚାଉମିନ ଚାଟ ପଡ଼ିଛି। ସକାଳେ ଠାକୁରଙ୍କୁ ଦର୍ଶନ କରି ଆମେ ଘରକୁ ପଳେଇ ଆସିଥିଲୁ। ତାପରେ ମୁଁ ଭିଡ଼ିଓ କିଛି କରିନଥିଲି, ଯେହେତୁ ଉପାସ ଥିଲା, ଦେହ ବି ଟିକେ ୱିକ୍ ଲାଗୁଥିଲା, ସେଥିପାଇଁ ମୁଁ ପୁରା ଶୋଇପଡ଼ିଥିଲି। ଉଠି ଦେଖିଲା ବେଳକୁ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ସେତେବେଳେ ଦିଦି ତାଙ୍କର ପାଣିରେ ଶାଗୁ ଭିଜେଇ ଦେଇଥିଲେ ସରବତ କରିବା ପାଇଁ। ଆଉ ତାପରେ ମୁଁ ଆସି ମୋର ଠାକୁର ଘରେ ସନ୍ଧ୍ୟା ଦେଇଦେଲି। ତାପରେ ଭୋଗ ହେରିକା ସବୁ ମୁଁ ସଜାଡ଼ୁଛି ଏବେ, କାହିଁକିନା ମନ୍ଦିର ଯିବି ବୋଲି। ଦିଦିଙ୍କ ଘର ପାଖରେ ଯେଉଁ ମନ୍ଦିର ଅଛି, ଶିବ ମନ୍ଦିର, ସେତେବେଳେ ରାତିରେ ଯେଉଁ ଦୀପ ଜାଳନ୍ତି, ସେଥିପାଇଁ ଆମେ ଯିବୁ ବୋଲି ମୁଁ ଭୋଗ ହେରିକା ସବୁ ସଜାଡ଼ୁଥିଲି। ସଜାଡ଼ିକି ତାପରେ ମୁଁ ମୋର ବାହାରି ପଡ଼ିଲି। ରିୟାଙ୍କର ମୋର ଯିବୁ, ଯାଇକି ଠାକୁରଙ୍କୁ ଦର୍ଶନ କରି ଦୀପ ଜାଳିକି ଆସିବୁ। ଆଉ ଦିନରେ ତ ଘର୍ଷଣ ହେରିକା କରିଥିଲୁ, ଏବେ ଖାଲି ଭୋଗ କରିବୁ ଆଉ ଘିଅ ଦୀପ ସେଠି ଜାଳିବୁ। ସେଥିପାଇଁ ମୁଁ ମୋର ଏଠି ବାହାରିବି ବୋଲି ଭୋଗ ହେରିକା ସବୁ ସଜାଡ଼ି। ଦିଦିଙ୍କ ଘର ପାଖରୁ ମନ୍ଦିର ବହୁତ ପାଖ ଥିଲା, କିନ୍ତୁ ଆମେ ବାହାରିକି ଆସୁ ଆସୁ ରାତି ହେଇଗଲା। ଆମେ ସନ୍ଧ୍ୟାବେଳେ ବାହାରିଥିଲୁ ଆସିବୁ ବୋଲି, ସେମିତି ବାହାରିକି ଆସୁ ଆସୁ ପୁରା ରାତି ହେଇଯାଇଥିଲା। ଦେଖିପାରୁଥିବେ କେତେ ଅନ୍ଧାର ହେଇଗଲାଣି। ଆଉ ସମସ୍ତେ ବି ଆସିଛନ୍ତି ଦୀପ ବସେଇବା ପାଇଁ, ବହୁତ ଜଣ ବି ବସିଥିଲେ। ମୁଁ ବି ଦୀପ ବସେଇ ଦେଇଥିଲି। ଆଉ ଦୀପ ବସେଇ ଠାକୁରଙ୍କୁ ଦର୍ଶନ କରି ଘରକୁ ପଳେଇ ଆସିଲୁ। ଆଉ ମନ୍ଦିରରେ ଥିଲାବେଳେ ମୋର ଦିଦିଙ୍କ ସହିତ ଦେଖା ହେଇଗଲା, ଯିଏକି ମୋ ବାପାଙ୍କ ସ୍କୁଲରେ ଥିଲେ। ଦିଦି ମୋ ବାପା ଯେଉଁ ସ୍କୁଲରେ ଥିଲେ, ସେତେବେଳେ ସେ ଥିଲେ। ଆଉ ମୋ ଭିଡ଼ିଓ ଦେଖନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, ସେ ବିଷୟରେ କହୁଥିଲେ। ମୋତେ ଭାରି ଖୁସି ଲାଗିଲା ଶୁଣିକି। ତାପରେ ଘରକୁ ଆସିକି ଶାଗୁ ଆଉ ସେ ଯେଉଁ ଭୋଗ ହେରିକା ମୁଁ ଖାଇଥିଲି। ଆଉ ମୋର ଜାଗର ଭିଡ଼ିଓଟି ଏମିତି ଥିଲା। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇ।